ବନ୍ଧୁଗଣ, ଦେଖନ୍ତୁ, ଇଏ ନୋଟିସ୍ ଆପଣଙ୍କର ଆସିଛି ଫକୀରମୋହନ ୟୁନିଭର୍ସିଟି, ବାଲେଶ୍ୱର, ଓଡ଼ିଶା ତରଫରୁ। କେଉଁଥିପାଇଁ ନା ଆପଣଙ୍କର ଯେଉଁ 3 ବର୍ଷିକିଆ ଇଣ୍ଟିଗ୍ରେଟେଡ୍ ଆପଣଙ୍କର BEd ଏମ୍ଏଡ଼୍ର ତା ସମ୍ପର୍କରେ ଆପଣଙ୍କର ନୋଟିସ୍ଟି ଆପଣଙ୍କ ରିଲିଜ୍ କରାହେଇଛି। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି ଯେ ଆପଣଙ୍କର ଆଡ଼ମିସନ୍ କେମିତି ହେବ, ଆପ୍ଲାଏ ଆପଣ କେମିତି କରିବେ। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ବନ୍ଧୁଗଣ, ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ୟା ବିଷୟରେ ଆପଣଙ୍କୁ କହିବା ପୂର୍ବରୁ କହିବା ପାଇଁ ଚାହେଁ ଯେ ଇଣ୍ଟିଗ୍ରେଟେଡ୍ BEd MEd କହିଲେ କ'ଣ? ତ ଇଣ୍ଟିଗ୍ରେଟେଡ୍ BEd MEd ଆପଣଙ୍କର କହିଲେ କ'ଣ ନା, ଯଦି ଆପଣ PG complete କରିଛନ୍ତି ନା, ଦେନ୍ ଆପଣ ଯଦି BEd କରିବେ ତ ଆପଣଙ୍କୁ 2 ବର୍ଷ ଲାଗିବ। ଆଉ ଯଦି ଆପଣ ଏମ୍ଏଡ଼୍ କରିବେ, ପୁଣି ଆପଣଙ୍କର 2 ବର୍ଷ ଲାଗିବ, ମାନେ 4 ବର୍ଷ ଆପଣଙ୍କର ହେଇଥାନ୍ତା। ବଟ୍ ଆପଣ ଯଦି ଇଣ୍ଟିଗ୍ରେଟେଡ୍ BEd MEd କରିଦେବେ ନା, ଦେନ୍ 3 ବର୍ଷରେ ଆପଣଙ୍କର BEd ବି କମ୍ପ୍ଲିଟ୍ ହେଇଯିବ, ଏମ୍ଏଡ଼୍ ବି କମ୍ପ୍ଲିଟ୍ ହେବ। ବେନିଫିଟ୍ସ କ'ଣ? ଆପଣ ପ୍ରାଇମେରୀ ଟିଚର ହେଇପାରିବେ, ଆପାର ପ୍ରାଇମେରୀ ଟିଚର ହେଇପାରିବେ, ହାଇସ୍କୁଲ ଟିଚର ଆପଣ ହେଇପାରିବେ, ଟିଚର ଏଜୁକେଟର ବି ଆପଣ ହେଇପାରିବେ, ମାନେ ଯେଉଁମାନେ ଡାଏଟ୍ ମାନଙ୍କରେ ପଢ଼ାନ୍ତି। ତା ସହିତ ଆପଣ OES ମଧ୍ୟ ଆପଣ ଚାକିରି କରିପାରିବେ। ତ ଓଡ଼ିଶାରେ ସର୍ବମୋଟ ଆମର ଚାରୋଟି ଏମିତି ଆପଣଙ୍କର ୟୁନିଭର୍ସିଟି ରହିଛି, ଯେଉଁଠିକି ଆପଣଙ୍କର ଇଣ୍ଟିଗ୍ରେଟେଡ୍ BEd MEd ରହିଛି। ନମ୍ବର 1 FM university, ଯାହାର ଆପ୍ଲାଏ ଏବେ ଚାଲିଛି। ଦେନ୍ ଆପଣଙ୍କର ନର୍ଥ ଓଡ଼ିଶା ୟୁନିଭର୍ସିଟି ବାରିପଦା, ୟାର ଆପ୍ଲାଏ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଲେ ମୁଁ ଆପଣଙ୍କୁ କହିଦେବି। ଠିକ୍ ଅଛି। ସିଟ୍ ଆପଣଙ୍କର 50ଟା ଲେଖାଏଁ ଆପଣଙ୍କର ରହିଛି। ଏବଂ ରାଜେନ୍ଦ୍ର କଲେଜ, ରାଜେନ୍ଦ୍ର ଅଟୋନମସ୍ କଲେଜ, ଏହାର 50ଟି, ଏହାର ଆପ୍ଲାଏ ଷ୍ଟାର୍ଟ ହେଇନି। ସମ୍ବଲପୁର ୟୁନିଭର୍ସିଟିର ଆପ୍ଲାଏ ଅଲରେଡ଼ି ଚାଲିଛି, ତା ସମ୍ପର୍କରେ ଭିଡ଼ିଓ ଅଲରେଡ଼ି ମୁଁ ବନେଇ ଦେଇଛି। ତ ଓଡ଼ିଶାରେ ସର୍ବମୋଟ ଚାରୋଟି କଲେଜରେ ଆଡ଼ମିସନ୍ ହୁଏ। ପୂର୍ବରୁ ଆକ୍ଚୁଆଲି କ'ଣ ହେଉଥିଲା ନା, FM ୟୁନିଭର୍ସିଟିରେ ମାର୍କ ବେସିସ୍ରେ ସିଲେକ୍ସନ୍ ହେଉଥିଲା, କିନ୍ତୁ ଏଇ ବର୍ଷ ପାଖରୁ ଆପଣଙ୍କର ଆଉ ମାର୍କ ବେସିସ୍ରେ ହେବନି। ଆପଣଙ୍କର ଏଣ୍ଟ୍ରାନ୍ସ ପ୍ଲସ୍ ଆପଣଙ୍କର ମାର୍କ ବେସିସ୍, ମାନେ ଏଣ୍ଟ୍ରାନ୍ସର 70% ଆଉ ଆପଣଙ୍କର ଯେଉଁ 10th, +2, +3, PG add କରିକି ଆପଣଙ୍କର 30% ଏଡ୍ କରାଯିବ। ଠିକ୍ ଅଛି। ତ ଆପ୍ଲାଏ ଦେଖନ୍ତୁ, ପିଓରଲି ଆପଣ ଅଫଲାଇନ୍ ଆପ୍ଲାଏ କରିବେ। ଆପ୍ଲାଏ ଆପଣଙ୍କର ଅଲରେଡ଼ି ଗତକାଲି ପାଖରୁ ଷ୍ଟାର୍ଟ ହେଇଛି, 30 ଜୁନ୍ ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କ ପାଇଁ ରହିଛି। ଠିକ୍ ଅଛି। ଆପ୍ଲିକେସନ୍ ଫି କେତେ ପଡ଼ିବ? ₹600 ଆପଣଙ୍କୁ ପଡ଼ିବ ଆପ୍ଲିକେସନ୍ ଫି ଆପଣଙ୍କର। ଠିକ୍ ଅଛି। ଏବେ ଏଇ ଯେଉଁ ₹600 ଆପଣ କେମିତି ପେମେଣ୍ଟ କରିବେ? କୌଣସି ବି ଆପଣ ବ୍ୟାଙ୍କକୁ ଯିବେ, ବ୍ୟାଙ୍କକୁ ଗଲା ପରେ କହିବେ, "ସାର୍, ମୋତେ ଡ୍ରାଫ୍ଟ କରିବାର ଅଛି।" ତ ସେ ଆପଣଙ୍କୁ ଗୋଟେ ଫର୍ମ ଦେବେ, ସେଇଠି ଆପଣ ଲେଖିବେ, "In the favour of Fakir Mohan University, SFC fund payable at Nuapadhi." ଠିକ୍ ଅଛି। ଏଇଥିରେ ଆପଣ ପେମେଣ୍ଟ କରିବେ, ତାପରେ ସେ ରିସିପ୍ଟଟାକୁ ଆପଣ ନେଇକି ଆସିବେ। ଠିକ୍ ଅଛି। ରିସିପ୍ଟଟାକୁ ଆପଣ ନେଇକି ଆସିବେ। ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ଗତକାଲି ପାଖରୁ ଷ୍ଟାର୍ଟ ହେଇଛି, ଆପଣଙ୍କର ଲାଷ୍ଟ ଡେଟ୍ 30 ଜୁନ୍। ପରୀକ୍ଷା ଆପଣଙ୍କର 15 ଜୁଲାଇରେ ହେବ, ମେରିଟ୍ ଲିଷ୍ଟ 22 ଜୁଲାଇରେ ଆପଣଙ୍କର ପବ୍ଲିଶ ହେବ, ଆଡ଼ମିସନ୍ 25 ଜୁଲାଇରେ ଆପଣଙ୍କର ହେବ। ଏବେ ସିଲେକ୍ସନ୍ କେମିତି ହେବ? ପୂର୍ବରୁ ଖାଲି ଆପଣଙ୍କର ମାର୍କ ବେସିସ୍ ଲେଖା ହେଉଥିଲା, ଏବେ ଆପଣଙ୍କର ଆଗ ଏଣ୍ଟ୍ରାନ୍ସ ହେବ, ଏଣ୍ଟ୍ରାନ୍ସ ତା ସହିତ 10thରୁ PG ପର୍ଯ୍ୟନ୍ତ ମାର୍କ ଆପଣଙ୍କର ଏଡ୍ କରାଯିବ, ଦେନ୍ ଆପଣମାନେ କରିପାରିବେ। ଏବେ କ୍ୱାଲିଫିକେସନ୍ ଦେଖନ୍ତୁ। ତ କ୍ୱାଲିଫିକେସନ୍ ହେଉଛି ଯଦି ଆପଣ PG, ମାନେ ଆପଣଙ୍କର କମର୍ସ ପିଲାମାନେ ତ ଏଲାଉଡ଼ ନୁହନ୍ତି, ଯଦି ଆପଣ ଆର୍ଟ୍ସ କିମ୍ବା ସାଇନ୍ସ ପିଲାମାନେ ଯଦି PG complete କରିଛନ୍ତି ଆଉ PGରେ ଆପଣଙ୍କର ମିନିମମ୍ 55% ମାର୍କ ଅଛି, ST, SC, SEBC ପିଲାଙ୍କର 50%, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଆଉ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି କେଉଁ ଆଡ୍ରେସ୍ରେ ପଠାଇବେ ନା, ଏଇ ଆଡ୍ରେସ୍ରେ ପଠାଇବେ। ଏବେ କଥା ହେଉଛି, ସାର୍, ଆମେ ଫାଇନାଲ୍ ଇୟର୍ରେ ଅଛୁ, ରେଜଲ୍ଟ ବାହାରିନି, ସାର୍, କେମିତି ଆପ୍ଲାଏ କରିପାରିବୁ କି ନାହିଁ? ଆପଣ ଏଇ ନମ୍ବରକୁ ଲେଖି ରଖନ୍ତୁ, ଏଇ ନମ୍ବରରେ ଆପଣ କଲ୍ କରିକି ପଚାରିବେ। କିଛି ପ୍ରୋବ୍ଲେମ୍ ଅଛି, ଏଇ ନମ୍ବରରେ କଲ୍ କରିକି ଆପଣ ତାଙ୍କୁ ପଚାରନ୍ତୁ। ଠିକ୍ ଅଛି। ଡାଉଟ୍ ଆପଣଙ୍କର କ୍ଲିୟର ହେଇଯିବ। ବୁଝିଗଲେ? ଏବେ ଦେଖନ୍ତୁ, ଆପଣଙ୍କର ଯେଉଁ ଏଣ୍ଟ୍ରାନ୍ସ ହେବନି କି, ସେ ଏଣ୍ଟ୍ରାନ୍ସ ଆପଣଙ୍କର କେମିତିକା ୱେରେ ଆପଣଙ୍କର ହେବ ଦେଖନ୍ତୁ। ଠିକ୍ ଅଛି। ଏଣ୍ଟ୍ରାନ୍ସ ଆପଣଙ୍କର ସର୍ବମୋଟ 50 ମାର୍କର ହେବ। ଗୋଟେ ଠିକ୍ କଲେ 1 ମାର୍କ, ଗୋଟେ ଭୁଲ କଲେ 0.25 ମାର୍କ କଟିବ। ଯେଉଁଥିରେ GK ପଡ଼ିବ 10 ମାର୍କର, ଇଂଲିଶ ପଡ଼ିବ 10 ମାର୍କର, ଟିଚିଂ ଆପ୍ଟିଚ୍ୟୁଡ଼ 10 ମାର୍କ, ଆଉ କଣ୍ଟେଣ୍ଟ ମାନେ ଆର୍ଟ୍ସ ପିଲାଙ୍କର 20 ମାର୍କର ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ସାଇନ୍ସ ପିଲାଙ୍କର 20 ମାର୍କର ପଡ଼ିବ।
ଏବେ ଆପଣମାନେ ଯେତେବେଳେ ଫର୍ମଟାକୁ ଆପ୍ଲାଏ କରିବେ, କ'ଣ କ'ଣ ଆପଣ ସବୁ ଡକୁମେଣ୍ଟକୁ ପଠାଇବେ ଦେଖନ୍ତୁ, ଲେଖା ହେଇଛି। ଯେମିତି ଏଇ ଯେଉଁ ଆପ୍ଲିକେସନ୍ ଫର୍ମର ଉପର ପଟେ ଲେଖିବେ, "Application for admission into 3 year integrated B.Ed. M.Ed." ଦୁଇଟା ପାସପୋର୍ଟ ସାଇଜ୍ ଆପଣ ଫଟୋଗ୍ରାଫକୁ ଆପଣ ପଠାଇବେ। ଠିକ୍ ଅଛି, ହେଲା। ଏବେ ଦେଖନ୍ତୁ, ବାସ୍ ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି। ଦେଖିପାରୁଛନ୍ତି ନା? ଏଇଟା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆପଣଙ୍କର ଅଟେ। ଏଇଟାକୁ ଆପଣ ଫିଲ୍ଅପ୍ କରିବେନି, ଗୋଟେ ଆପଣଙ୍କର ଛାଡ଼ିଦେବେ। ଠିକ୍ ଅଛି। ଏଇଠି ଆପଣ ନିଜର ଫଟୋଗ୍ରାଫକୁ ଆପଣ ଲେଖିବେ। ଏଇଠି ଆପ୍ଲିକେସନ୍ ଫର୍ ଆଡ଼ମିସନ୍ ଇଣ୍ଟୁ ଲେଖିବେ, 3 year integrated B.Ed. M.Ed. ଲେଖିବେ। ଇଣ୍ଡେକ୍ସ ନମ୍ବର ବଗେରା ଦେବେନି। ଡେଟ୍ ଅଫ୍ ଆଡ଼ମିସନ୍ ଆପଣଙ୍କର କିଛି ଦେବା ଦରକାର ନାହିଁ। ତାପରେ ଆପଣ ଏଇଠି ନିଜର ନାଁ ଲେଖିବେ କ୍ୟାପିଟାଲରେ ସବୁ, ନିଜର ଆଡ୍ରେସ୍ ଆପଣ ଦେବେ। ତାପରେ ନିଜର ମୋବାଇଲ ନମ୍ବର, ଇମେଲ୍ ID, ବାପାଙ୍କର contact number, date of birth ଦେବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ, ସେକ୍ସ। ଆଉ ଏଇ ଯେଉଁ ଇନ୍ ୱାର୍ଡସ୍ କହିଛି ମାନେ କ'ଣ ନା, ତାର 16 ଅକ୍ଟୋବର 1993 ଆପଣ ଲେଖିବେ, 16th October 1993। Male କିମ୍ବା ଫିମେଲ୍ ଲେଖିବେ, ମ୍ୟାରେଡ୍ କି unmarried, nationality Indian, mother tongue ଆପଣଙ୍କର ଓଡ଼ିଆ, ରିଲିଜିଅନ୍ ଆପଣ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଯାହା ଥିବେ, ଆଧାର କାର୍ଡ଼ ନମ୍ବର, ବ୍ଲଡ଼ ଗ୍ରୁପ୍ ଆପଣଙ୍କର, ବାପାଙ୍କ ନାଁ, ମାଆଙ୍କ ନାଁ, ଯଦି ଗାର୍ଡ଼ିଆନଙ୍କ ନାଁ ଅଛି ଦେବେ। ତାପରେ ବାପା କ'ଣ କରନ୍ତି, ମା କ'ଣ କରନ୍ତି, ୟୁନିଭର୍ସିଟି ରେଜିଷ୍ଟ୍ରେସନ୍ ନମ୍ବର, ଯଦି ଆପଣ ଏଫ୍ଏମ୍ ୟୁନିଭର୍ସିଟିରେ ପଢ଼ୁଥିଲେ ଦେନ୍ ଦେବେ, ନହେଲେ ଦେବା ଦରକାର ନାହିଁ। ଦେନ୍ ଆପଣ ୟାକୁ ଟିକେ ଠିକ୍ସେ ଆପଣ ଦେବେ। ଟେନ୍ଥର ଆପଣଙ୍କର କେଉଁ ବୋର୍ଡ଼, ବିଏସ୍ଇ ଓଡ଼ିଶା, କେବେ ପାସ୍ ଆଉଟ୍ କରିଛନ୍ତି, କେତେ ପରସେଣ୍ଟେଜ୍, ଫିଲ୍ଅପ୍ କରିବେ ଏଇଭଳିଆ। ଠିକ୍ ଅଛି। ଆଉ ଫିଲ୍ଅପ୍ କରିକି ଦେନ୍ ଯେଉଁ ବ୍ୟାଙ୍କ ଡ୍ରାଫ୍ଟ କରିନଥିବେ କି, ଡ୍ରାଫ୍ଟ ନମ୍ବର ଦେବେ, କେବେ ଡ୍ରାଫ୍ଟ କରିଛନ୍ତି, କେଉଁ ବ୍ୟାଙ୍କରୁ କରିଛନ୍ତି, ଆଉ ଏମାଉଣ୍ଟ ଆପଣଙ୍କର 600 ଟଙ୍କା। ୟାକୁ ଫିଲ୍ଅପ୍ କଲା ପରେ କେଉଁ ଆଡ୍ରେସ୍ରେ ଆପଣ ପଠାଇବେ? ଆଡ୍ରେସ୍ ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି, ଏଇ ଆଡ୍ରେସ୍ରେ ଆପଣ ପଠାଇବେ। ଏଇ ଆଡ୍ରେସ୍ରେ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟରେ ଆପଣ ପଠାଇବେ। ଆଉ ଡକୁମେଣ୍ଟ ସେମିତି ଆପଣଙ୍କର ଦେଖନ୍ତୁ କ'ଣ ଲେଖା ହେଇଛି ଆପଣଙ୍କର, ସେଲ୍ଫ ଆଟେଷ୍ଟେଡ୍। ଆପଣଙ୍କର କ'ଣ କ'ଣ ପଠାଇବେ ଦେଖନ୍ତୁ, "Self attested copy of the caste certificate." ତ କାଷ୍ଟ ସାର୍ଟିଫିକେଟ୍ର ଆପଣ ସବୁ ପଠାଇବେ। ତାପରେ ଆପ୍ଲିକେସନରେ ଆପଣଙ୍କର ସବୁ ମାର୍କସିଟ୍ ଆଉ ସାର୍ଟିଫିକେଟ୍ର ଜେରକ୍ସ ଆପଣ ପଠାଇବେ। ଜେରକ୍ସ ହେଲା, ଅରିଜିନାଲ୍ ପଠାଇବେନି। ତାପରେ ଦୁଇଟା ଫଟୋ ପଠାଇବେ। ଆଉ ଆପଣଙ୍କର ସେମିତି କିଛି ଲେଖା ହେଇନି, ଆପଣ ଟିକେ ପଢ଼ିଦେବେ, ହେଲା। ଏବେ ଆପଣ କହିବେ, ସାର୍, କେତେ କୋର୍ସ ଫି ଖର୍ଚ୍ଚ ହେବ? ତ ଜାଣିଗଲେ ନା, ୟାକୁ କେବଳ ପିଜି ପିଲାମାନେ ଆପ୍ଲାଏ କରିପାରିବେ। ଫାଇନାଲ୍ ଇୟର୍ ପିଲାମାନେ ଆପଣମାନେ ଏଇ ନମ୍ବରରେ କଲ୍ କରିକି ପଚାରିବେ। ଏବେ ଦେଖନ୍ତୁ କେତେ ଖର୍ଚ୍ଚ ହେବ। ତ ଆପଣ ଯଦି ମୁଁ ଆପଣଙ୍କୁ କୁହେ ଆପଣଙ୍କର କେତେ ଖର୍ଚ୍ଚ ହେବ, ଦେଖନ୍ତୁ, 3 ବର୍ଷରେ ଆପଣଙ୍କର ଖର୍ଚ୍ଚ ହେବ ଆପଣଙ୍କର 1,68,706 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। 1,68,706 ଟଙ୍କା ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ ପାଇଁ ଆପଣଙ୍କର ଖର୍ଚ୍ଚ ହେବ। ସିଲେକ୍ସନ୍ କେମିତି ହେବ ଜାଣିଗଲେ। ପୂର୍ବରୁ ଖାଲି ମାର୍କ ବେସିସ୍ ହେଉଥିଲା, ଏବେ ମାର୍କ ବେସିସ୍ ନୁହେଁ, ଆପଣଙ୍କର ଏଣ୍ଟ୍ରାନ୍ସ ପ୍ଲସ୍ ଆପଣଙ୍କର ମାର୍କ ବେସିସ୍। ଠିକ୍ ଅଛି। ଆଶା କରିବି ଆପଣଙ୍କୁ। ଆଉ ଆପ୍ଲିକେସନ୍ ଫର୍ମ କେଉଁଠୁ ପାଇ ବୁଝିଲେ ନା? ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ। ଏଇ ଯେଉଁ ପେଜ୍ ନମ୍ବର 4 ଆଉ ପେଜ୍ ନମ୍ବର 5କୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ। ଠିକ୍ ଅଛି। ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ତାକୁ ଫିଲ୍ଅପ୍ କରିବେ, ଡକୁମେଣ୍ଟକୁ ଆଟାଚ୍ କରିବେ, ଡିମାଣ୍ଡ ଡ୍ରାଫ୍ଟକୁ ଆଟାଚ୍ କରିବେ ଆଉ ସେଇ ଆଡ୍ରେସ୍ରେ ଆପଣ ପଠାଇଦେବେ। ଏ ଆଡ୍ରେସ୍ରେ ଆପଣ ପଠାଇଦେବେ। ଠିକ୍ ଅଛି। ପରୀକ୍ଷା ଡେଟ୍ ବଗେରା ମନେ ରଖନ୍ତୁ, ପରୀକ୍ଷା ଆପଣଙ୍କର 15 ଜୁଲାଇରେ ହେବ। ଠିକ୍ ଅଛି। ଆଉ ଯଦି ଆପଣ ଷ୍ଟେଟ୍ ବିଏଡ଼୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସିଓର ସଟ୍ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି ନା, ଦେନ୍ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ସବୁ କ୍ଲାସ୍ ଆପଣ ପୁରା ଡେଡିକେଟେଡ୍ ୱେରେ ଆପଣ କରିପାରିବେ। ସବୁ ଜିନିଷ ଆପଣଙ୍କର ଆପ୍ଲିକେସନରେ ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଆପଣଙ୍କ ରହିଛି। ଠିକ୍ ଅଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.